Welcome to all. ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ପିଲେ। ଆଉ ଆଜି ଆରମ୍ଭ କରିବା ସେ ପିଜି ଏଣ୍ଟ୍ରାନ୍ସ 2023ର ଟପିକ୍। ଆମେ ନେଇଛେ ଭାଷା ଆଲୋଚନା କରିଥିଲେ, ଏବେ ବ୍ୟାକରଣ ଆଲୋଚନା କରିବା। ମୁଁ ଯେ ତା'ର ଫାର୍ଷ୍ଟ ପାର୍ଟ ନେଇଛି, MCQ part 29। ଭାଷା ସମ୍ପର୍କରେ ଆମେ 60ଟା କୋଶ୍ଚିନ୍ ଆଲୋଚନା କରିଥିଲେ ପିଲେ। ବ୍ୟାକରଣ ସମ୍ପର୍କରେ ମଧ୍ୟ ମୁଁ ସେମିତି ବିଶଦ ଆଲୋଚନା କରିନାହିଁ। ଯେମିତି ମେନ୍ ମେନ୍ କେଉଁ କେଉଁ ଜାଗାକୁ ଟଚ୍ କରିଛି, ସେଇ ସେଇ ଜାଗାକୁ ପିଲେ ତୁମେ ନିଶ୍ଚିତ ଧରିବ। ଆମେ ଏଇ ଆଲୋଚନାରେ ବର୍ଣ୍ଣ ସମ୍ପର୍କ ଦେଖିବା, ସମାସ ଦେଖିବା, ବିଭକ୍ତି ଦେଖିବା, ସନ୍ଧି ଦେଖିବା, ଏକପଦୀକରଣ ଦେଖିବା, ଏମିତି ଗୁଡ଼ାଏ ସବୁ ରହିଛି। ଯେଉଁ ବ୍ୟାକରଣର ଯେଉଁ ମେନ୍ ମେନ୍ ପାର୍ଟ, କୃଦନ୍ତ ତଦ୍ଧିତ ପାର୍ଟ ଗୁଡ଼ା ଯେଉଁ ରହିଛି, ତାକୁ ଟଚ୍ କରିକି ଯିବା। ତୁମେମାନେ ଓଡ଼ିଆ ବ୍ୟାକରଣ ବହିରୁ ବିଶଦ ଭାବେ ସେ ଜିନିଷଗୁଡ଼ାକ ଆଉ ଟିକେ ଭଲ କି ବୁଝି ବ୍ୟାକରଣ ମାନ ସବୁ ପଢ଼ିବ। ବେଶୀ ନାହିଁ, ତୁମେ ହାଲକାରେ ଯେତିକି ପାରୁଛ ପଢ଼, କିଛି ବ୍ୟସ୍ତ ହେବାର ନାହିଁ। ଆଉ 6ଟି ଦିନ ପରେ ଆମର ପିଜି ଏଣ୍ଟ୍ରାନ୍ସ ରହିଛି, ତେଣୁ ଆଉ ଗୋଟେ ଯୋଡ଼େ ହୁଏତ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆଉ ତାପରେ ମୁଁ ପ୍ରାକ୍ଟିସ୍ ପାଇଁ ପିଲାଙ୍କୁ ଦେବି। ଦୁଇ ଦୁଇଟା ଲେଖା ପ୍ରାକ୍ଟିସ୍ ସେଟ୍ ଦିଆଯିବ, ଯାହାଫଳରେ ପିଲାମାନେ ବାରମ୍ବାର ପ୍ରାକ୍ଟିସ୍ କରିବେ ଆଉ ନିଜର IQ ଲେଭେଲଟା ଆହୁରି ସ୍ପିଡ଼ କରିପାରିବେ। ସୋ ଭିଡ଼ିଓକୁ ଆଉ ବିଳମ୍ବ ନ କରି, ରଥ ଯେମିତି ଧୀରେ ଧୀରେ ଯାଉଛି, ଆମେ ମଧ୍ୟ ସେମିତି ଧୀରେ ଧୀରେ ଯିବା ଆଉ ଆଲୋଚନା କରିବା ଆମର ବ୍ୟାକରଣର ପ୍ରଥମ ପ୍ରଶ୍ନ। ବ୍ୟାକରଣ ପ୍ରଥମ ପ୍ରଶ୍ନ ହେଉଛି ପିଲେ, ଆମର ଆଜି ବର୍ଣ୍ଣମାଳାକୁ ନେଇକି, ବର୍ଣ୍ଣ ସମ୍ପର୍କରେ ଆସିଛି। ଓଡ଼ିଆ ବର୍ଣ୍ଣମାଳାରେ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଅର୍ଥାତ୍ ମୁଁ ତୁମକୁ ବର୍ଣ୍ଣ ସମ୍ପର୍କରେ ଯେଉଁ ପ୍ରଶ୍ନଟି ପଚାରିଛି, ତୁମକୁ ତୁମର +3 ସେକେଣ୍ଡ ଇୟର୍ରେ ଆମର ଯେଉଁ କୋର୍ସ 7 ପେପର୍ ଅଛି, ସେ ପେପରଟା ପୁରା ବୁଝିବାକୁ ପଡ଼ିବ, କଭର୍ କରିବାକୁ ପଡ଼ିବ। ସେଇଟା ତୁମର ବି ମନ ଥିବ ସବୁ ପିଲେ। ଆଉ ଯଦି ମନେ ନାହିଁ, ତାହେଲେ ତୁମେ ଆଉ ଟିକେ ଟିକେ ଚେକ୍ କର ତୁମର ଖାତାକୁ ଯାଇ, ବହିକି ଯାଇ। ବର୍ଣ୍ଣମାଳା ମାନେ ପୁରା ବର୍ଣ୍ଣମାଳା ଫେଜ୍ଟାକୁ ଆଲୋଚନା କରିବ। କେତୋଟି ବର୍ଣ୍ଣ ରହିଛି, କ'ଣ କ'ଣ ବର୍ଣ୍ଣ ରହିଛି, କେତୋଟି ସ୍ୱର ବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ, କେତୋଟି ବର୍ଗ୍ୟ ବ୍ୟଞ୍ଜନ, କେତୋଟି ଅବର୍ଗ୍ୟ ବ୍ୟଞ୍ଜନ, ଯେତେ ସବୁ ପ୍ରଶ୍ନ ଆସିଛି ବର୍ଣ୍ଣକୁ ନେଇ ବା ହେଇପାରିବ, ତୁମେମାନେ କ'ଣ ତାକୁ ନୋଟିଂ କରିଦେଇକି ପଢ଼ିଦିଅ। ମୁଁ ଜଷ୍ଟ ଖାଲି ଗୋଟେ ତୁମକୁ ହିଣ୍ଟସ୍ ପାଇଁ ବର୍ଣ୍ଣରୁ କିଛିଟା ପ୍ରଶ୍ନ ତୁମକୁ ପଚାରୁଛି। ତେଣୁ ଓଡ଼ିଆ ବର୍ଣ୍ଣମାଳାରେ ଆମର ବର୍ଗ ବ୍ୟଞ୍ଜନ ସଂଖ୍ୟା କେତେ? ଅପସନ୍ ଅଛି 25, 30, 14 ଆଉ 18। ତା ରାଇଟ୍ ଆନ୍ସର୍ ହେଉଛି ପିଲେ ନା ବର୍ଗ ବ୍ୟଞ୍ଜନ ମାନ ସଂଖ୍ୟା ହେଉଛି 25। ତାହେଲେ ତୁମମାନଙ୍କ ପାଇଁ ପ୍ରଶ୍ନ ପ୍ରଥମରୁ ହିଁ ଏଇଟା ହେଲା, ବର୍ଗ୍ୟ ବ୍ୟଞ୍ଜନ ସଂଖ୍ୟା ଯଦି 25, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ସେକ୍ସନ୍ ଲେଖିକି ପିଲେ ଦେବ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? କ ରହୁଛି ମାତ୍ରା, ଫଳା, ଯୁକ୍ତାକ୍ଷର ଆଉ ମୌଳିକ ସ୍ୱର। ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ତାର ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ମାତ୍ରା। ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ। 3 ନମ୍ବର ପ୍ରଶ୍ନ, କେଉଁଠି ହେଉଛି ଉଷ୍ମ ବର୍ଣ୍ଣ? ଅପସନ୍ ହେଉଛି ର, ଳ, ବ, ସ। ଆମର ହେଉଛି ଯେଉଁ ରହିଛି କଚଟ ତପ, ତାକୁ ନେଇକି କେଉଁଟା କଣ୍ଠ୍ୟ ବର୍ଣ୍ଣ, କେଉଁଟା ତାଲବ୍ୟ ବର୍ଣ୍ଣ, କେଉଁଟା ଦନ୍ତ୍ୟ ବର୍ଣ୍ଣ, କେଉଁଟା ଓଷ୍ଠ୍ୟ ବର୍ଣ୍ଣ ଯେଉଁ ରହିଛି, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ, ତାକୁ ଚେକ୍ କରିଦେବ। ତାପରେ କେଉଁଟା ଉଷ୍ମ ବର୍ଣ୍ଣ ଦେଖିଦେବ, କେଉଁଟା ବର୍ଗ୍ୟ ବ୍ୟଞ୍ଜନ, କେଉଁଟା ଅବର୍ଗ୍ୟ ବ୍ୟଞ୍ଜନ, ଏସବୁ ଜିନିଷଟାକ ବର୍ଣ୍ଣକୁ ନେଇ କୋଶ୍ଚିନ୍ ଆସୁଛି। ତେଣୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଟା ଉଷ୍ମ ବର୍ଣ୍ଣ, କେଉଁଟା ପ୍ରବାହୀ, ଏସବୁ ଜିନିଷଟା ତୁମକୁ ଚେକ୍ ଚାକ୍ କରିବାକୁ ପଡ଼ିବ। ତାର ଯେଉଁ ଭାଷାକୁ ନେଇ ଯେଉଁ ଡାଇଗ୍ରାମ ଦେଇଛି, ସେ ଡାଇଗ୍ରାମଟାକୁ ମଧ୍ୟ ମନେ ରଖିଦେବ, ଯେଉଁଟାକି ସୁବିଧା ହେବ। ତେଣୁ ଅପସନ୍ ଆମର ପ୍ରଶ୍ନ 3ର ରାଇଟ୍ ଆନ୍ସର୍ ହେଉଛି ନା ସ। ସ ହେଉଛି ଗୋଟେ ଉଷ୍ମ ବର୍ଣ୍ଣ। ଉଚ୍ଚାରଣ କଲେ ମଧ୍ୟ ସଟା ଆମର ଉଷ୍ମତା ହିଁ ପ୍ରଦାନ କରୁଛି। ତେଣୁ ଏଇଟା ହେଉଛି ଗୋଟେ ଉଷ୍ମ ବର୍ଣ୍ଣ ଆମର ସ। 4 ନମ୍ବର ପ୍ରଶ୍ନ, କେଉଁଟି ଅନ୍ତସ୍ଥ ବର୍ଣ୍ଣ? ର, ଳ, ବ, ସ। ଅନ୍ତସ୍ଥ ବର୍ଣ୍ଣ ହେଉଛି କେଉଁଟା ନା ଆମର କରେ ଯେଉଁ ରହିଛି ର, ଏଇଟା ହେଉଛି ଅନ୍ତସ୍ଥ ବର୍ଣ୍ଣ। 5 ନମ୍ବର ପ୍ରଶ୍ନ, କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? କ, ଅ, ଆ, ହର୍ଷେଇ, ଦୀର୍ଘ ରୁ। ୟାର ରାଇଟ୍ ଆନ୍ସର୍ ତୁମେମାନେ ମଧ୍ୟ ଏଇଟା କମେଣ୍ଟ ସେକ୍ସନ୍ ଲେଖିକି ଦେବ, କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ। 6 ନମ୍ବର ପ୍ରଶ୍ନ, ଓଡ଼ିଆରେ କେତୋଟି ଅନୁନାସିକ ଯୁକ୍ତାକ୍ଷର ରହିଛି? 15ଟି, 5ଟି, 25ଟି, 20ଟି। ଓଡ଼ିଆରେ କେତେ ଗୋଟି ଅନୁନାସିକ ଯୁକ୍ତାକ୍ଷର ରହିଛି ନା ରାଇଟ୍ ଆନ୍ସର୍ ହେଉଛି ନା 20ଟି। 7 ନମ୍ବର ପ୍ରଶ୍ନ, କାରକ ଆସିଲା ଏଠି। ପ୍ରଥମେ ଗଲା ବର୍ଣ୍ଣ ଗଲା, ତାପରେ ବର୍ତ୍ତମାନ ଆମେ ନେଇଛେ କାରକକୁ ନେଇଛେ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ଏହି ବାକ୍ୟରେ କେଉଁଟି କରଣ କାରକ? ଶରୀର ସୁସ୍ଥ ରହେ, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, କେଉଁଟା ହେଉଛି ତାର ସଠିକ୍ ଆନ୍ସର୍? ତୁମମାନେ ପିଲେ ଜାଣିବା ଦରକାର ଯେ କାରକକୁ ନେଇକି ଯେତେବେଳେ ପ୍ରଶ୍ନ ଆସେ, ତୁମେ କାରକ ଅପସନ୍ ପଳେଇବ। କାରକ କେତେ ପ୍ରକାର, କ'ଣ କ'ଣ, କେଉଁ କାରକ, କେଉଁ ବିଭକ୍ତି କ'ଣ ସବୁ ରହୁଛି, ତାକୁ ଟିକେ ଦେଖିବ, ଗ୍ରାମାର ବହିରେ ଦେଖିବ। ଯାହାଫଳରେ କ'ଣ ହେବ, ଆମର କେଉଁ ଚିହ୍ନ ତାର ରହୁଛି ଏଇଟା ଜାଣିବା ଦରକାର। କର୍ତ୍ତା କାରକରେ କ'ଣ ରହୁଛି, କର୍ମକାରକରେ କ'ଣ, କରଣ କାରକରେ କ'ଣ, ସମ୍ପ୍ରଦାନ କାରକ କ'ଣ, ଅପାଦାନ କାରକ କ'ଣ, ସମ୍ବନ୍ଧ କାରକ କ'ଣ, ଏସବୁ ଜିନିଷଟା ତୁମକୁ ଜାଣିବାକୁ ପଡ଼ିବ। କର୍ତ୍ତା କାରକର ଚିହ୍ନ କ'ଣ, କରଣ କାରକର ଚିହ୍ନ କ'ଣ, ସମ୍ପ୍ରଦାନ କାରକ ଚିହ୍ନ କ'ଣ, ଅପାଦାନ କାରକର ଚିହ୍ନ କ'ଣ, ଏଇ ଚିହ୍ନ ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଅର୍ଥାତ୍ ସେଇ ଅନୁସାରେ ତୁମକୁ ଖୋଜିବାକୁ ପଡ଼ିବ ଯେ ଏଠି ମୁଁ କେଉଁଠି ମୁଁ ବାହାର କରିବି ଯେ ଏଇଟା କେଉଁ କାରକ ବୋଲି ଏଇଟା ଦେଇଛି। ନା 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ବ୍ୟାୟାମ ଦ୍ୱାରା। କର୍ତ୍ତାକାରକ ପ୍ରଥମ, କର୍ମକାରକ ଦ୍ୱିତୀୟ, କରଣକାରକ ତୃତୀୟ। କେଉଁଟି କରଣକାରକ? ତୃତୀୟ ହେଉଛି ତାର କରଣକାରକ। ତାର ଚିହ୍ନଟା କ'ଣ? ରେ ଦ୍ୱାରା ଦେହି, ଏଇ ଯେଉଁ ଯଦି ଆସିବ ଏ ଚିହ୍ନ ତାର, ମୁଁ ଜାଣିପାରିବ ଏଥର ଯେ ଏଇଟା ହେଉଛି କରଣକାରକ। ବ୍ୟାୟାମ ଦ୍ୱାରା, ଅର୍ଥାତ୍ ରାଇଟ୍ ଆନ୍ସର୍ ହେଉଛି ବ୍ୟାୟାମ ଦ୍ୱାରା। ତେଣୁ ଯେହେତୁ ଟିକେ କାରକ ବିଭକ୍ତି ଟିକେ କଷ୍ଟ ରହେ ସବୁ ଜିନିଷରେ, ତାକୁ ଟିକେ ବାରମ୍ବାର ତାର ଯେଉଁ ଛୋଟ ଛୋଟ ନିୟମ ଗୁଡ଼ାକ ରହିଛି, ସେ ନିୟମ ଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ। ତେଣୁ ବାରମ୍ବାର ଅଭ୍ୟାସ କରିବା ଦରକାର ବ୍ୟାକରଣ। ମଞ୍ଚାରୁ ପଡ଼ି ମାମୁଁ ମଲା, କାରକ ପଦ ଚିହ୍ନାଅ। ଜାଣିପାରୁଥିବ ତମେ ନିଶ୍ଚିତ। ମଲା, ମଞ୍ଚାରୁ, ପଡ଼ି, ମାମୁଁ, ତ ମୁଁ ଯେହେତୁ କହିଦେଲି ଚିହ୍ନ ଗୁଡ଼ାକ ତାର ସବୁ ଆସିବ, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ, ସମ୍ବନ୍ଧ ପଦ, ଯେଉଁ ଆସିବ ଯେଉଁ ଇଏ ଗୁଡ଼ାକ ସବୁ, ତମେ ତାକୁ କହିବ କ'ଣ ନା ରାଇଟ୍ ଆନ୍ସର୍ ହେଉଛି ନା ମଞ୍ଚାରୁ ପଡ଼ି। ଏଇଟା ହେଉଛି ରାଇଟ୍ ଆନ୍ସର୍ କ'ଣ? 8 ନମ୍ବର ଖ, ମଞ୍ଚାରୁ ପଡ଼ି ମାମୁଁ ମଲା ହେଉଛି ରାଇଟ୍ ଆନ୍ସର୍ ଖ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁଙ୍କୁ ପ୍ରଣାମ କର କେଉଁ ବିଭକ୍ତି? କାରକ ଗଲା, ଏବେ ବିଭକ୍ତି ଆସିଲା। ଦ୍ୱିତୀୟା, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି। 9 ନମ୍ବର ପ୍ରଶ୍ନ, ଏଇଟା ତମମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରଶ୍ନ, ଗୁରୁଙ୍କୁ ପ୍ରଣାମ କର କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ। 10 ନମ୍ବର ପ୍ରଶ୍ନ, ଦହିରୁ ଲହୁଣୀ ବାହାରେ କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ। 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର। ଦହିରୁ ବିଚ୍ଛିନ୍ନାର୍ଥରେ ଆମର କ'ଣ ହେବ ନା ପଞ୍ଚମ ବିଭକ୍ତି। ବିଚ୍ଛିନ୍ନାର୍ଥର ଥରେ ବାହାରି ପଡ଼ିଲା ପରେ ତାକୁ ଦହିରୁ ଲହୁଣୀ ବାହାରି ଗଲା ପରେ ଆଉ ମିଶେଇ ହେବନି। ହିମାଳୟରୁ ଗଙ୍ଗା ବାହାରିଛନ୍ତି, ହିମାଳୟରୁ ଗଙ୍ଗା ବାହାରି ପଡ଼ିଲା ପରେ ଆଉ ପୁଣି ରିଟର୍ନ ସେ ହିମାଳୟକୁ ଯାଇପାରିବେନି। ଯେ ମାନେ ବାହାରି ପଡ଼ିଲା ମାନେ ତାର ଗତି ହେଉଛି ଯେମିତି ଉର୍ଦ୍ଧ୍ୱଗାମୀ ବା ନିମ୍ନଗାମୀ। ତେଣୁ ଏ ଜିନିଷଟା ଟିକେ ଡିପଲି ବୁଝିବାକୁ ପଡ଼ିବ ଯେ ବିଚ୍ଛିନ୍ନାର୍ଥରେ ଏଇଟା ହେଉଛି ଆମର ରହୁଛି, ବିଚ୍ଛିନ୍ନ ହେଇଗଲା ଏଠି। ଥରେ ବିଚ୍ଛିନ୍ନ ହେଇଗଲା ପରେ, ଥରେ ଅନ୍ତର ହେଇଗଲା ପରେ ସେ ଆଉ ଯୋଡ଼ି ହେଇପାରିବେନି, ସେ ତାର ରାସ୍ତା ଅଲଗା ଅଲଗା ହେଇଯାଏ। ଯେତେ ଦିନ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥିବ, ଯୋଡ଼ି ହେଇକି ଥିବ, ଯେତେ ଦିନ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଲା ପରେ ଯେତେବେଳେ ବିଚ୍ଛିନ୍ନ ହେଇଗଲା, ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଯୋଡ଼ି ହେଇପାରିବ ନାହିଁ। ତେଣୁ ତା ରାସ୍ତା ଅଲଗା, ଏଇଟା ବୁଝିବାକୁ ପଡ଼ିବ। ତେଣୁ ଦହିରୁ ଲହୁଣୀ, ଦହିରେ ଲହୁଣୀ ଥିଲା ପର୍ଯ୍ୟନ୍ତ ସେ ରହିଥିଲା, ଏଇଟା ଦହିରେ ବିଚ୍ଛିନ୍ନ ହେଇଗଲା ପରେ ପଞ୍ଚମୀ ବିଭକ୍ତି ପୁଣି ହେଇଯାଉଛି। ଦହିରୁ ଲହୁଣୀ, ହିମାଳୟରୁ ଗଙ୍ଗା, ମାନେ ସବୁ ବିଚ୍ଛିନ୍ନ ହେଇଗଲା, ବିଚ୍ଛିନ୍ନ ହେଇଯାଉଛି ପଞ୍ଚମ ବିଭକ୍ତି। ସମସ୍ତେ ସୁଖରେ ରୁହନ୍ତୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ସମସ୍ତେ ସୁଖରେ, ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ହେଉଛି ତୃତୀୟ ବିଭକ୍ତି। ତେଣୁ ଏଇଟା ତୃତୀୟ ବିଭକ୍ତି, ଏଇଟା ରାଇଟ୍ ଆନ୍ସର। 12 ନମ୍ବର ପ୍ରଶ୍ନ, ଯୌତୁକ ଲୋଭୀକୁ ଧିକ୍ କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଏଟା ଯୌତୁକ ଲୋଭୀକୁ ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ଚୋରକୁ ଧିକ୍, ମୂର୍ଖକୁ ଧିକ୍, ସେମିତି ଯୌତୁକ ଲୋଭୀକୁ ମଧ୍ୟ ଧିକ୍, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। 13 ନମ୍ବର ପ୍ରଶ୍ନ, ମନ୍ଦିରମାନଙ୍କ ମଧ୍ୟରେ କୋଣାର୍କର କାରୁକାର୍ଯ୍ୟ ଭୁବନ ବିଦିତ କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ସପ୍ତମୀ। ମନ୍ଦିରମାନଙ୍କ ମଧ୍ୟରେ, ମାନଙ୍କ ମଧ୍ୟରେ କୋଣାର୍କର କାରୁକାର୍ଯ୍ୟ ଭୁବନ ବିଦିତ। ରାଇଟ୍ ଆନ୍ସର ହେଉଛି ନା ସପ୍ତମୀ ବିଭକ୍ତି। ଶିଳ୍ପ ଐଶ୍ୱର୍ଯ୍ୟ ଆଦି କ୍ଷେତ୍ରରେ ଏଇଟା ସପ୍ତମୀ ବିଭକ୍ତି ହେଇଛି। ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ସପ୍ତମୀ। 14 ନମ୍ବର ପ୍ରଶ୍ନ, ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ସପ୍ତମୀ। 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ସପ୍ତମୀ ବିଭକ୍ତି। 15 ନମ୍ବର ପ୍ରଶ୍ନ, ଦିନକୁ ଦିନ ସୁନା ଦର ବଢ଼ୁଛି କେଉଁ ବିଭକ୍ତି? ଦ୍ୱିତୀୟ, ତୃତୀୟ, ସପ୍ତମୀ, ଅବ୍ୟୟ। 15 ନମ୍ବର ପ୍ରଶ୍ନ, ଦିନକୁ ଦିନ, ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି। ପୁନଃ ପୁନଃ ଅର୍ଥରେ ଏଇଟା ବାରମ୍ବାର, ଦିନକୁ ଦିନ, ଥରକୁ ଥର, ବର୍ଷକୁ ବର୍ଷ ଏମିତି ଆସିଲେ ଏଇଟା ହେବ କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ ଏଇଟା ଦ୍ୱିତୀୟ ବିଭକ୍ତି। 15 ନମ୍ବର ରାଇଟ୍ ଆନ୍ସର। 16 ନମ୍ବର ପ୍ରଶ୍ନ, ସନ୍ଧି। ଇଏ ଗଲା ବର୍ଣ୍ଣ, କାରକ, ବିଭକ୍ତି।
ତୁମେ ଟିକେ ଭଲକି ଦେଖିବ, କାରକ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର, ତାର ଚିହ୍ନ ଗୁଡ଼ାକର, ତାର ବ୍ୟବହାର ଗୁଡ଼ାକର, ଏସବୁ ଜିନିଷ ଗୁଡ଼ାକ ଟିକେ ପଢ଼ି ଦେଇଥିବ। ବାରମ୍ବାର ସବୁଦିନ ଟିକେ ଗ୍ରାମାରକୁ ଟିକେ ପଢ଼ୁଥିବ। ଗ୍ରାମାରକୁ ସବୁଦିନ ପିଲେ 2 ଘଣ୍ଟା ସମୟ ଦେବାକୁ ପଡ଼ିବ, 2 ଆୱାର। ତୁମେ ଯାହା ପଢ଼ୁଛ ପଢ଼, 8 ଘଣ୍ଟା ପଢ଼, ସେଥିରୁ 2 ଘଣ୍ଟା ତୁମେ ଗ୍ରାମାରକୁ ନିହାତି ଦେବ। ସକାଳ 4ରୁ ସକାଳ 6 ପର୍ଯ୍ୟନ୍ତ 2 ଘଣ୍ଟା ବ୍ୟାକରଣ ପଢ଼ି ଦେଇକି ବାକି 6 ଘଣ୍ଟା ତୁମେ ଯାହା ପଢ଼ୁଛ ପଢ଼, କିଛି ଭାବିବାର ନାହିଁ। ଯେଉଁ ପିଲା ପ୍ରତିଦିନ 2 ଘଣ୍ଟା ଲେଖା ବ୍ୟାକରଣ ପଢ଼ୁଥିବ, ତାର ବ୍ୟାକରଣରେ, ଗ୍ରାମାରରେ ତାକୁ କେହି ଗୋଟିଏ ବି ମାର୍କ କାଟିପାରିବେ ନାହିଁ, କାରଣ ସିଓର ସୋ ଟେକ୍ନିକ୍ସ ଜାଣିକି ପଢ଼ିଥିବ। ତେଣୁ ଯେଉଁ ଯେଉଁ ଆଇଡ଼ିଆ ଗୁଡ଼ାକ ଦେଇଛି ବା ତୁମକୁ ପୂର୍ବରୁ କହିଛି, ସେଇ ସେଇ ଅନୁସାରେ ଆପ୍ଲାଏ କରିକି ତାକୁ ପଢ଼ ଗ୍ରାମାର ଗୁଡ଼ାକ। ସନ୍ଧି କେତେ ପ୍ରକାରର? କ 2 ପ୍ରକାର, ଖ 3 ପ୍ରକାର, ଚା ଗ 4 ପ୍ରକାରର, ଘ 5 ପ୍ରକାରର। ତାର ରାଇଟ୍ ଆନ୍ସର ହେଉଛି 16 ନମ୍ବରର ଖ, 3 ପ୍ରକାରର, ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। 17 ନମ୍ବର ପ୍ରଶ୍ନ, ସ୍ୱାଗତ ଶବ୍ଦଟି କିପରି ହୋଇଛି? ସ୍ୱାଯୁକ୍ତ ଗତ, ସୁଯୁକ୍ତ ଆଗତ, ସ୍ୱାଯୁକ୍ତ ଗତ। ଏଇଟା ସ୍ୱ, ଏଇଟା ହେଇଯାଇଛି, ଏଇଟା ସ୍ୱଯୁକ୍ତ ଗତ, ଏଇଟା ହେଉଛି ସୁଯୁକ୍ତ ଗତ। 17 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ଅପସନ୍ ଖ, ସୁଯୁକ୍ତ ଆଗତ, ସ୍ୱାଗତ, ଏଟା ତାର ରାଇଟ୍ ଆନ୍ସର। 18 ନମ୍ବର ପ୍ରଶ୍ନ, ନିରାକାର ଶବ୍ଦଟି କିପରି ହୋଇଛି? ସନ୍ଧି ବିଚ୍ଛେଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାକୁ ଜାଣିବା ଦରକାର। ନିର୍ଯୁକ୍ତ ଆକାର, ନିଯୁକ୍ତ ରକାର, ନିହିଯୁକ୍ତ ଆକାର, ନିଯୁକ୍ତ ଆକାର। 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନିଯୁକ୍ତ ଆକାର, ନିରାକାର, ଅର୍ଥାତ୍ ଯାହାର ଆକାର ନାହିଁ ସେ ହେଉଛି ନିରାକାର। ତାପରେ ଯିବା 19 ନମ୍ବର ପ୍ରଶ୍ନ, ଗବେଷଣା ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ଗୋଯୁକ୍ତ ବେଷଣା, ଗ ଯୁକ୍ତ ବେଷଣା, ଗୋଯୁକ୍ତ ଏଷଣା, ଗୋହଯୁକ୍ତ ଏଷଣା। ତା ରାଇଟ୍ ଆନ୍ସର ହେଉଛି ଗୋଯୁକ୍ତ ଏଷଣା, ଗବେଷଣା। ଗବେଷଣା ମାନେ to search again and again, ଅର୍ଥାତ୍ ଗୋଟିଏ ବିଷୟରେ ଗବେଷଣା ଖୋଜା ଯାଇଛି, ସେ ଜିନିଷକୁ ପୁଣି ଥରେ ଖୋଜିବା, ଅର୍ଥାତ୍ ସେ ଜିନିଷର ପୂର୍ବରୁ ଖୋଜା ହେଇଛି, ଖୋଜା ହେଇନି ବୋଲେ ନା, ହଁ, ସେ ଜିନିଷର ପୂର୍ବରୁ ଖୋଜା ହେଇଯାଇଛି। ତୁମେ ଗବେଷଣା କରୁଛ ମାନେ ତା ଉପରେ ଆଉ କିଛି ଖୋଜୁଛ, ତାକୁ କୁହାଯାଏ ଗବେଷଣା। 20 ନମ୍ବର ପ୍ରଶ୍ନ, ସଦୁପାୟ ଶବ୍ଦଟି କିପରି ହୋଇଛି? ସଦଯୁକ୍ତ ଉପାୟ, ସତଯୁକ୍ତ ଉପାୟ, ସତଯୁକ୍ତ ଅପାୟ, ସଦୁଯୁକ୍ତ ପାୟ। ରାଇଟ୍ ଆନ୍ସର ହେଉଛି ନା ସତଯୁକ୍ତ ଉପାୟ is equal to ସଦୁପାୟ। 21 number ପ୍ରଶ୍ନ, ଅନାହାର କେଉଁ ସମାସ? ବର୍ଣ୍ଣ, କାରକ, ବିଭକ୍ତି, ସନ୍ଧି, ଏବେ ଆସିଲା ସମାସ। ଅନାହାରଟା କର୍ମଧାରୟ ସମାସ ନା ଦ୍ୱନ୍ଦ୍ୱ ସମାସ ନା ଦ୍ୱିଗୁ ସମାସ ନା ନଞ୍ଚ ତତ୍ପୁରୁଷ ନା ନଞ୍ଚ ତତ୍ପୁରୁଷ? 21 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ନ ଆହାର, ଅନାହାର। ତେଣୁ ନ ମାନେ ଏଠି କ'ଣ ଆସିବ? ନିୟମ କ'ଣ କୁହାହେଇଥିଲା ନା ନଞ୍ଚ ତତ୍ପୁରୁଷ। ଅନାହାର। 22 ନମ୍ବର ପ୍ରଶ୍ନ, କୁମ୍ଭକାର କେଉଁ ସମାସ? ଅଲୋକ ସମାସ, ଉପପଦ ତତ୍ପୁରୁଷ ସମାସ, ମଧ୍ୟପଦ ଲୋପୀ କର୍ମଧାରାୟ ସମାସ ଆଉ ନଞ୍ଚ ତତ୍ପୁରୁଷ। କୋଉଟା ହେବ? 22 ନମ୍ବର ପ୍ରଶ୍ନ।
ରାଇଟ୍ ଆନ୍ସର୍ ହେଉଛି କୁମ୍ଭକାର ହେଉଛି ଉପପଦ ତତ୍ପୁରୁଷ ସମାସ। 23 ନମ୍ବର ପ୍ରଶ୍ନ, କାଠ ପୋଲ କେଉଁ ସମାସ? ଅଲୁକ ସମାସ ନା ଉପପଦ ତତ୍ପୁରୁଷ ସମାସ ନା ମଧ୍ୟପଦୀ କର୍ମଧାରୟ ସମାସ ନା ନଞ୍ଚ ତତ୍ପୁରୁଷ? ଏଇଟା ହେଉଛି ମଧ୍ୟପଦ ଲୋପୀ କର୍ମଧାରାୟ ସମାସ। କେମିତି ନା କାଠରେ ତିଆରି ପୋଲ, ଏଇଟା ହେଉଛି କଟିଗଲା, ମଝିରେ କଟିଗଲା, ଆଉ ରହିଲା କ'ଣ ନା କାଠରେ ତିଆରି ପୋଲ, ମଝିରେ କଟିଗଲା କାଠ ପୋଲ। ଏଇଟା ହେଉଛି ମଧ୍ୟପଦୀ ଲୋପୀ କର୍ମଧାରୟ ସମାସ। ତେଣୁ ଏଇଟା ମଧ୍ୟ ଜାଣିପାରିବ, କାଠର ତିଆରି ହେଇଥିବା ପୋଲ ହେଉଛି କାଠ ପୋଲ। ତେଣୁ ତିଆରି କଟିଯାଇଛି, ରହିଲା କାଠ ପୋଲ, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। 24 ନମ୍ବର ପ୍ରଶ୍ନ, ଧିକ୍ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? 24 ନମ୍ବର ପ୍ରଶ୍ନ କହିଛି ତୁମକୁ ପୂର୍ବ ପ୍ରଶ୍ନରେ, ଧିକ୍ ଯୋଗେ ତୃତୀୟା ହେଇଥାଏ। ଚୋରକୁ ଧିକ୍, ମୂର୍ଖକୁ ଧିକ୍, ନିନ୍ଦୁକକୁ ଧିକ୍, ଅଜ୍ଞାନୀକୁ ଧିକ୍, ଯୌତୁକ ଲୋଭୀକୁ ଧିକ୍, ଏ ଯେତେ ସବୁ ଧିକ୍ ଅର୍ଥରେ ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି। 25 ନମ୍ବର ପ୍ରଶ୍ନ, ଏଇଟା ହେଉଛି ଏକପଦୀକରଣ। ଏଇଟା ହେଉଛି ଆସେ ବହୁତ ଗୁଡ଼ାଏ ପରୀକ୍ଷାରେ ପ୍ରଶ୍ନ, ତୁମ ପିଲାବେଳ ଦେଇ ଦେଇ ଆସିଥିବ। ଭୋଜନ କରିବାର ଇଚ୍ଛା ବାକ୍ୟ ସଂକ୍ଷେପଣ କଲେ କ'ଣ ଆସିବ? ନା ଆସିବ ବିବକ୍ଷା, ନା ଦିଦୃକ୍ଷ କ୍ଷୁ, ନା ବୁଭୁକ୍ଷା, ନା ଲିପ୍ସା। 25 ନମ୍ବର ପ୍ରଶ୍ନ, ତାର ରାଇଟ୍ ଆନ୍ସର୍ ହେଉଛି ବୁଭୁକ୍ଷା। ଭୋଜନ କରିବାର ଇଚ୍ଛା ଅଛି ବୁଭୁକ୍ଷା। 26 ନମ୍ବର ପ୍ରଶ୍ନ, କହିବାର ଇଚ୍ଛା ବାକ୍ୟ ସଂକ୍ଷେପଣ କର। ବିବକ୍ଷା, ଦିଦୃକ୍ଷୁ, ବୁଭୁକ୍ଷା, ଲିପ୍ସା। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ କହିବାର ଇଚ୍ଛାକୁ ବାକ୍ୟ ସଂକ୍ଷେପଣ କଲେ କ'ଣ ବୋଲି କୁହାଯାଏ ତାକୁ। 27 ନମ୍ବର ପ୍ରଶ୍ନ, ଦେଖିବାକୁ ଇଚ୍ଛୁକ ବାକ୍ୟ ସଂକ୍ଷେପଣ କର। ଇଏ ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା ଯେ କ'ଣ ଦେଖିବାକୁ ଇଚ୍ଛୁକ, କହିବାକୁ ଇଚ୍ଛା, ଦେଖିବାକୁ ଇଚ୍ଛୁକ କ'ଣ ହେଉଛି ତ ବିଭୁକ୍ଷା, ଦୁଃଖ, ବିଭୁକ୍ଷା ଆଉ ଲିପ୍ସା, ୟା ଭିତରେ କ'ଣ ହେଇପାରିବ? 28 ନମ୍ବର ପ୍ରଶ୍ନ, ପାନ କରିବାକୁ ଇଚ୍ଛୁକ ବାକ୍ୟ ସଂକ୍ଷେପଣ କର। ପିପାସୁ, ଦିଦୃକ୍ଷୁ, ବିଭୁକ୍ଷା, ଲିପ୍ସା। 28 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ପିପାସୁ। 29 ନମ୍ବର ପ୍ରଶ୍ନ, ଶୟନ କେଉଁ ପର୍ଯ୍ୟାୟର ଶବ୍ଦ? କୃଦନ୍ତ, ସର୍ବନାମ, ଅବୟବ, ଉପସର୍ଗ। ଶୟନଟା ହେଉଛି, ତୁମେ ନିଶ୍ଚିତ ଭାବେ ଜାଣିପାରୁଥିବ ପିଲେ, ଏଇଟା ହେଉଛି କୃଦନ୍ତ ପର୍ଯ୍ୟାୟ ଶବ୍ଦ। କାହିଁକି ନା ଆମେ ହେଉଛି ଜାଣିଛେ ସଂସ୍କୃତ ତତ୍ସମ ଶବ୍ଦ ଗୁଡ଼ାକ କୃଦନ୍ତ ବୋଲି ଆମେ କହୁ। ଧାତୁ ସହିତ ପ୍ରତ୍ୟୟରେ ଆସିବ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟରେ ଆସିଲା ପରେ ଆସିବ ହରି ତଦ୍ଧିତ। ସେ ଅନୁସାରେ ମଧ୍ୟ ତାକୁ ଯୋଡ଼ିକି ତୁମେ କହିପାରିବ ଏଇଟା କୃଦନ୍ତ ପଦ ହେବ କି ତଦ୍ଧିତ ପଦ ହେବ। ଶଗଡ଼ିଆ, ଶଗଡ଼ଯୁକ୍ତ ଇଆ ଶଗଡ଼ିଆ, ଏଇଟା ଶଗଡ଼ ମାନେ ଏଇଟା ଗୋଟେ ଆସିଲା ଏଠି ନିଶ୍ଚିତ ଭାବରେ ଏଇଟା ଗୋଟେ ଶବ୍ଦ ଆସୁଛି ଇଏ, ତେଣୁ ଏଇଟା ତଦ୍ଧିତ ଶବ୍ଦ ହେବ। ଶବ୍ଦ ସହିତ ପ୍ରତ୍ୟୟ ଆସିଛି, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଡ଼ା ହେବ ସେଇଟା ହେଇଯିବ କୃଦନ୍ତ ଶବ୍ଦ। ତମେ ତାକୁ ଜାଣିପାର ଯେ ପ୍ରକୃତରେ ହେଉଛି କୃଦନ୍ତ। ପ୍ରାୟତଃ ସଂସ୍କୃତ ପଦ ନିଷ୍ପନ୍ନ ଯେଉଁ ରହୁଛି ଜାଣିପାରିବ ଯେ ତମେ ଏଇଟା କୃଦନ୍ତ ଶବ୍ଦ ବୋଲି ହେଇଥିବ। ଶେଷ ପ୍ରଶ୍ନ ପିଲେ, ଘାତକ ଶବ୍ଦର ମୂଳ ଧାତୁଟି କ'ଣ? ଘାତ, ଘାତି, ହନ୍, ହନ୍ତା। ପ୍ରଶ୍ନ ଦିଆହେଇଥିଲା, ପ୍ରଥମ ପ୍ରଶ୍ନ ତୁମକୁ ଦିଆଯାଇଥିଲା, ଶେଷ ପ୍ରଶ୍ନ ମଧ୍ୟ ତୁମକୁ ଦେଉଛି। ମୁଁ ଆଉ ବିଶେଷ ପ୍ରଶ୍ନର ଉତ୍ତର ଦେଉନାହିଁ, ତୁମମାନଙ୍କ ପାଇଁ ଛାଡ଼ି ଦେଉଛି କମେଣ୍ଟ ସେକ୍ସନ୍ ଦେବା ପାଇଁ। ତୁମମାନଙ୍କର IQ level କେତେ ଷ୍ଟ୍ରଙ୍ଗ ହେଲାଣି ମୁଁ ଟିକେ ଜାଣିବାକୁ ଚାହୁଁଛି ପିଲା। ଆଉ ପରୀକ୍ଷା ଯେହେତୁ 6 ଦିନ ଅଛି, ତେଣୁ ତୁମେମାନେ କମେଣ୍ଟ ସେକ୍ସନରେ ସବୁ ପ୍ରଶ୍ନର ଉତ୍ତର ଦିଅ ଆଉ ନିଜର ମାନେ IQ ଲେଭେଲଟାକୁ ଆହୁରି ସ୍ପିଡ଼ କରାଅ, ଠିକ୍ ହଉ କି ଭୁଲ ହଉ।
ଏହାର ପ୍ରଶ୍ନ ତୁମେ ଦେବ। ଇଏ ତ ଥିଲା ଆଜିର ବ୍ୟାକରଣ ନେଇକି 30ଟି ପ୍ରଶ୍ନ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯାହା ପ୍ରଶ୍ନ ଆସିବ ନ ଆସିବ ମୁଁ ତ କିଛି କହିପାରୁନି, କିନ୍ତୁ ପ୍ରାକ୍ଟିସ୍ ସେଟ୍ ପାଇଁ ମୁଁ ତୁମକୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଦେବାକୁ ମୋତେ ପଡ଼ିବ। କାରଣ କେତେ କ'ଣ ତୁମର ସବୁ ମାଇଣ୍ଡ ସ୍ପିଡ଼ ହେଲାଣି କି କେତେ କିଏ ରହିଗଲାଣି କି ପଢ଼ୁଛ ନାହିଁ, କାରଣ ବହୁତ ଡିଷ୍ଟାନ୍ସ ହେଇଗଲେ ସମୟଟା ଯେତେ ଲିଙ୍ଗରିଂ ହେବ ସେତେ ପାଠ ପ୍ରତି ସ୍ପୃହା କମି କମି ଯିବ। ତେଣୁ ଯେତେ ପଢ଼ା ହେଉଥିବ, ପରୀକ୍ଷା ହେଉଥିବ, ପଢ଼ା ହେଉଥିବ, ପରୀକ୍ଷା ହେଉଥିବ, ସେତେ ମାଇଣ୍ଡଟା ତୁମର ସାର୍ପ ରହୁଥିବ। ତେଣୁ ବାରମ୍ବାର ପଢ଼, ଅଭ୍ୟାସ କର। ଦର୍ପଣକୁ ଯେମିତି ବାରମ୍ବାର ସଫା କରିବାକୁ ପଡ଼େ ନିଜର ମୁହଁକୁ କ୍ଲିଅର୍ ଦେଖିବା ପାଇଁ, ନିଜର ଜ୍ଞାନ ଉପରେ ମଧ୍ୟ ବେଳେବେଳେ ସେମିତି ଧୂଳି ଜମିଯାଏ। ଯେଉଁମାନେ ପ୍ରତିଦିନ ଦର୍ପଣ ସଫା କରି ନିଜ ମୁହଁକୁ ଦେଖନ୍ତି, କ୍ଲିଅର୍ ଦେଖନ୍ତି, ଠିକ୍ ସେମିତି ଯେଉଁମାନେ ପ୍ରତିଦିନ ପାଠ ପଢ଼ନ୍ତି ସେମାନେ ନିଜର ସେଇ ଧୂଳି ଗୁଡ଼ାକ, ଅଜ୍ଞାନ ଗୁଡ଼ାକ ସବୁବେଳେ ରେକ୍ଟିଫାଏ କରନ୍ତି। ତେଣୁ ପ୍ରତିଦିନ ପଢ଼ିବା ଦରକାର, ପ୍ରତିଦିନ ଜାଣିବା ଦରକାର। ରଥ ହେଉଛି ଘଣ୍ଟା 2 ଘଣ୍ଟା ତୁମେ ବୁଲିକି ପଳେଇ ଆସିଲ, ମାଇଣ୍ଡ ଫ୍ରି କଲ, ପୁରୀ ପିଲା ଘଣ୍ଟେ 2 ଘଣ୍ଟା ପଢ଼ିଦେଲ, ବୁଲିଦେଲ, ରିଲାକ୍ସ ହେଇଗଲ, ସେ ଅଲଗା କଥା। ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବୁଲା ପାଇଁ କୌଣସି ପ୍ରକାର ବିରୋଧରେ ମୁଁ କେତେବେଳେ ନଥାଏ, ସେଇଟା ତୁମ ଉପରେ ନିର୍ଭର କରେ। ତୁମେ ତା ସହିତ କ'ଣ କର, ପଢ଼ାପଢ଼ି କର, ଘଣ୍ଟେ 2 ଘଣ୍ଟା ବୁଲାବୁଲି କର, ଇଭିନିଂ ଆୱାରଟା ତା ସହିତ ନିଜେ ହେଉଛି ପଢ଼ାପଢ଼ି କର। ତେଣୁ କିନ୍ତୁ ମୋ ମତରେ ଯେତିକି ତୁମେ ଆଇସୋଲେଟ୍ ହେଇକି ପଢ଼ିବ, ଯେତେ ନୀରବ ହେଇକି ପଢ଼ିବ, ସେତେ ତୁମ ପାଇଁ ଭଲ, ବେଟର୍। ଆଉ ଘର ଲୋକଙ୍କୁ ଛାଡ଼ିଦିଅ ବୁଲାବୁଲି କରିବା ପାଇଁ, ସେମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତୁମେମାନେ ଅନ୍ତତଃ ଈଶ୍ୱରଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କର, ଏ ରଥଯାତ୍ରା ଯେମିତି ଆମେ ପିଜି ଆମ କ୍ୟାରିୟରଟା ସକ୍ସେସଫୁଲ୍ ହେଉ। ଆମେ ଯେତିକି ଜଣ ପରୀକ୍ଷା ଦେଉଛୁ, ଯେଉଁ ବ୍ୟାଚ୍ର ହେଉନା କାହିଁକି, କିନ୍ତୁ ସକ୍ସେସଫୁଲ୍ ରେଜଲ୍ଟ କରିବୁ। ଆଉ ଏଇଟା ହିଁ ତୁମର ପ୍ରାର୍ଥନା ହେବା ଦରକାର, ନାକି ରଥ ବୁଲିଲେ, ତୁମର ଷ୍ଟଲ୍ ବୁଲିଲେ ତୁମେ ନେକ୍ସଟ ଥରକୁ ମଧ୍ୟ ବୁଲିପାରିବ। ଯେତେବେଳେ ପିଜି ଜଏନିଂ ହେଇକି ତୁମେ ଯିବ, ସେତେବେଳେ ଯେଉଁ ଗର୍ବ ଆଉ ଗୌରବରେ ତୁମେ ହେଇଥିବ, ସେତେବେଳେ ନିଜକୁ ଭଲ ଲାଗିବ ଯେ ଏତେ ଗୋଟେ ବର୍ଷ ରଥକୁ କରିନି, ସଂକଳ୍ପ ନେଇକି ବସିଥିଲି, ଜଗନ୍ନାଥ ମୋ ଡାକ ଶୁଣିଲି। ଏତିକି ମାତ୍ର ତୁମ ପାଇଁ ଗୋଟେ ରଥଯାତ୍ରାରେ ଗୋଟେ ସ୍ପେଶିଆଲ ବାର୍ତ୍ତା। ଆଉ ତ ମୁଁ କୌଣସି ପ୍ରବଚକ ନୁହେଁ ଯେ ତୁମକୁ ପ୍ରବଚନ ଦେବି, ଯେହେତୁ ଗୋଟେ ଶିକ୍ଷକ। ତେଣୁ ଧର୍ମ ହେଲା ଛୋଟ ଛୋଟ କଥା ଗୁଡ଼ାକ କହିକି ତୁମ ମନ ଭିତରେ ଥିବା ନେଗେଟିଭିଟିଟାକୁ କାଟିବା ପାଇଁ। ତେଣୁ ହୁଏତ ଯେଉଁ ନେଗେଟିଭିଟି ତୁମ ଭିତରେ ତିଆରି ହେଇଛି, ରଥ 9 ଦିନ ଆସିଲାଣି ଆଉ କେମିତି ବୁଲାବୁଲି କରିବୁ, ପିଲେ ତୁମର ଏଇଟା ପରୀକ୍ଷାର ସମୟ। ତେଣୁ ଯେତେ ଆଇସୋଲେଟ୍ ହେଇକି ଘର ଲୋକଙ୍କୁ ପଠେଇ ଦିଅ ବାହାରକୁ, ତୁମେ ନିଜେ ବସିକି ପଢ଼, ଭିତରେ ଜଗନ୍ନାଥ ଥାଆନ୍ତୁ, ବାହାରେ ପରିଦୃଶ୍ୟ ଜଗତକୁ ଭୁଲିଯାଅ, ବାସ୍ ତୁମ ବହିରେ ହିଁ ଜଗନ୍ନାଥଙ୍କୁ ଦେଖ, ସେତିକିରେ ତୁମ ଜଗନ୍ନାଥ ତୁମକୁ ମିଳିଯିବେ। ଏତିକି ତୁମ ପାଇଁ ରଥଯାତ୍ରାରେ ଗୋଟେ ଛୋଟ ବାର୍ତ୍ତା ରହୁଛି। ଆଉ ଦେଖାହେବ ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।